କେତେଥର ସହଦେବ ମୁଣ୍ଡକୁ ହାଣିଥିଲା ଲିପିକା। ମୁଣ୍ଡରୁ ଗଣ୍ଡି ଅଲଗା କରି ବ୍ୟାଗରେ କରିଥିଲା ଭର୍ତ୍ତି। ଆଙ୍ଗୁଠି କାଟି ସହଦେବ ଶରୀରକୁ କରିଥିଲା 21 ଖଣ୍ଡ।
ଚୋଟ ପକେଇ ମାରିଛନ୍ତି। ବିଭିନ୍ନ ଜାଗା ଦେଖିଲେ ଆପଣଙ୍କର ମୁଣ୍ଡଠୁ ଆରମ୍ଭ
ମୁଣ୍ଡ, ଛାତି, ଆଙ୍ଗୁଠିକୁ ଖଣ୍ଡ ଖଣ୍ଡ କରି ରାସ୍ତାରେ ଫିଙ୍ଗିଥିଲା। ରାଗିଗଲେ ବିଧାୟକ, କହିଲେ କାହାକୁ ଛାଡ଼ିବୁନି।
ମାରିଲେ, 21ଟା ଚୋଟ ପକେଇ ମାରିଛନ୍ତି। ବିଭିନ୍ନ ଜାଗା ଦେଖିଲେ ଆପଣଙ୍କର ମୁଣ୍ଡଠୁ ଆରମ୍ଭ କରି, ଛାତିଠୁ ଆରମ୍ଭ କରି ହାତ ଆଙ୍ଗୁଠି ବି ମଧ୍ୟ କାଟି ଦେଇଛନ୍ତି ଏବଂ ବେକଟାକୁ ପୁରା କାଟିଦେଲେ।
ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଗଡ଼ିଥିଲା ସହଦେବଙ୍କ ମୁଣ୍ଡ। ଆଉ ସେ କଟା ମୁଣ୍ଡକୁ ଦେଖି ଶହ ଶହ ଲୋକେ ସ୍ତବ୍ଧ ହୋଇଯାଇଥିଲେ। ଆଉ ମୁଣ୍ଡରୁ ଗଣ୍ଡି ଅଲଗା କରିବା ପରେ ସହଦେବଙ୍କ ଶରୀର ସହ କ'ଣ କରିଥିଲା ଲିପିକା, ଏବେ ସବୁ ସତ ସାମ୍ନାକୁ ଆସିଲା। ଏତେ ନୃଶଂସ ହୋଇଗଲେ ଯେ ମୁଣ୍ଡକୁ କାଟିଲା ପରେ ବେକରୁ ଛାତି, ଏମିତିକି ଆଙ୍ଗୁଠିକୁ 21 ଖଣ୍ଡ କରିଥିଲେ। ତେବେ ପୋଲିସର ସାଙ୍ଗ ସହଦେବ ଆଉ ସବୁବେଳେ ଟିକନିକ ଖବର ପୋଲିସକୁ ଦେଉଥିଲେ। ଆଉ ପୋଲିସକୁ ଖବର ଦେବା ଫଳ ଏବେ ଏମିତି ଜିଅନ୍ତା ବଳି। ରାଜଧାନୀ ରାଜରାସ୍ତାରେ ଗଡ଼ିଥିଲା ସହଦେବଙ୍କ ମୁଣ୍ଡ। ତେବେ କେଦାରପଲ୍ଲୀ ଅଞ୍ଚଳରେ ସହଦେବ ନାୟକଙ୍କ ଘର। କେମିତି କେଦାରପଲ୍ଲୀ ଅଞ୍ଚଳ ନିଶା ନିବାରଣରୁ ବଞ୍ଚିତ ରହିବ, ସବୁବେଳେ ଲଢ଼େଇ କରୁଥିଲେ ସହଦେବ। ଆଉ ଶହ ଶହ ସଫେଇ କର୍ମଚାରୀଙ୍କ ଭଗବାନ ଥିଲେ। ଆଜି ସେ ସାହସିକତା ଦେଖାଇ ପୋଲିସକୁ ସାହାଯ୍ୟ କରି ସହଦେବ କ'ଣ ପାଇଲେ? ତେବେ ହତ୍ୟାକାଣ୍ଡର ସବୁ ଗୁମର ଖୋଲିଲେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ଜେନା।
ସୁରକ୍ଷା ନ ଦେବା ଦ୍ୱାରା ତାର ଆଜି ହତ୍ୟାକାଣ୍ଡ ଘଟିଛି। ପ୍ରଶ୍ନବାଚୀ ହଉଛି ଯେ ଆମେ ବର୍ତ୍ତମାନ ନିଜକୁ ମଧ୍ୟ ସୁରକ୍ଷା ମଣୁନାହୁଁ, ସାଧାରଣ ଲୋକ ବି ସୁରକ୍ଷା ମଣୁନାହାନ୍ତି। କାରଣ ରାଜଧାନୀ ଯଦି ଖୋଦ ରାଜଧାନୀ ଉପରେ ବିଚ୍ ରାସ୍ତାରେ ଏଇଭଳିଆ ଭାବେ ହତ୍ୟାକାଣ୍ଡ ହବ, ସକାଳ ବେଳା, ଖରା ବେଳେ ବେଳେ ଗୋଡେଇ ଗୋଡେଇ ହାଣୁଛନ୍ତି, ସନ୍ଧ୍ୟା ବେଳେ ବେଳେ ମାରୁଛନ୍ତି, ତାହେଲେ ଲୋକ ନିରାପଦରେ ରହିବେ କେମିତି?
ଲିପିକା ଜେଲରୁ ଫେରିବା ପରେ ପ୍ରତିଶୋଧ ନେବାକୁ ରଚିଥିଲା ବଡ଼ ପ୍ଲାନ୍। ସୁପାରି ଦେଇ 5 ତାରିଖରେ କରିଥିଲା ଯୋଜନା। ଆଉ 6 ତାରିଖରେ ଖଣ୍ଡା ଆଣି ରାତି ଦିନ ସହଦେବ ଉପରେ ରଖୁଥିଲେ ନଜର। ଆଉ ଶେଷରେ 8 ତାରିଖ ସକାଳୁ ଝିଅକୁ ସ୍କୁଲରେ ଛାଡ଼ି ଘରକୁ ଫେରୁଥିବା ବେଳେ ରାଜଧାନୀ ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲେ। ସହଦେବ ଶରୀରକୁ 21 ଖଣ୍ଡ କରିଥିଲେ। ଏମିତି ନୃଶଂସ ହୋଇଗଲେ ଯେ ମୁଣ୍ଡକୁ କାଟିବା ପରେ 5 ଜଣ ଏକାଠି ହୋଇ ବେକ, ଛାତିଠାରୁ ଆରମ୍ଭ କରି ଏମିତିକି ଆଙ୍ଗୁଠିକୁ ମଧ୍ୟ କାଟି ଦେଇଥିଲେ। ଆଉ ଛଟପଟ ହୋଇ ସହଦେବଙ୍କ ଜୀବନ ଚାଲିଗଲା। ସେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଏହାପରେ ବେକକୁ କାଟିଦେଲେ।
ଛୋଟ କଅଁଳା ଛୁଆ, ତା ସ୍ତ୍ରୀ, ତା ପରିବାର ସମସ୍ତେ କାନ୍ଦ କାନ୍ଦର ହେଇଯାଉଛି। କାରଣ ସମସ୍ତେ ଆଜି ମଧ୍ୟ ଆସିଥିଲେ ମୋ ପାଖକୁ, ମୁଁ ତାଙ୍କୁ ସାନ୍ତ୍ୱନା ଦେଇଛି। ଆମେ ପୁରା ପ୍ରକୃତର ରହସ୍ୟ, ପ୍ରକୃତର ତଥ୍ୟ ଏବଂ ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ହେଇକି ଉପଯୁକ୍ତ ତାଙ୍କୁ ଯଦି ଦିଆଯିବ, ତା ଦ୍ୱାରା କଣ କି ଏଠି ଯୋଉ ଭଳିଆ ବିଶୃଙ୍ଖଳା ହେଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ ଏବଂ ପୋଲିସ କି ଯୋଉମାନେ ପୋଲିସର ମିତ୍ର ସେମାନେ ଯଦି କହିବେ ତାହେଲେ ସେମାନେ ମଧ୍ୟ ମର୍ଡର ହେବେ। ତାହେଲେ ପୋଲିସ ସହିତ ବନ୍ଧୁତା କଣ ରହିଲା ଆମର?
ଖାଲି ମାଷ୍ଟର ମାଇଣ୍ଡ ଲିପିକା ନୁହେଁ, ତାଙ୍କ ସ୍ୱାମୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସୁପାରି କିଲରକୁ ଆଣି ହତ୍ୟା କରିଛି। ଏହା ସହ ଅନ୍ୟ ଜଣେ ମହିଳା, ଯାହାଙ୍କର ନାଁ ହେଉଛି ଲକ୍ଷ୍ମୀ। ଅଭିଯୁକ୍ତଙ୍କ ପିଛା କରି ନୟାଗଡ଼ରୁ ଲକ୍ଷ୍ମୀଧର ଓ ରିଙ୍କୁଙ୍କୁ ଧରିଥିଲା ପୋଲିସ। ଏହାପରେ ସେମାନଙ୍କ ବୟାନ ଆଧାରରେ ଲକ୍ଷ୍ମୀଧରଙ୍କ ପତ୍ନୀ ଲିପିକା, କେଦାରପଲ୍ଲୀ ଅଞ୍ଚଳର ରାକେଶ ନାୟକ ଓରଫ ଅଣ୍ଡା ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ନାୟକଙ୍କୁ ଧରିଥିଲେ। ପୋଲିସ ହାତରେ ଧରାପଡ଼ିବା ପରେ ସବୁ ସିନ୍ ରିକ୍ରିଏସନ୍ କରିଥିଲେ। ତେବେ ଯଦି ପୋଲିସର ମିତ୍ର ହୋଇ ଏମିତି ମୁଣ୍ଡ ଗଡୁଛି, ତେବେ ସାଧାରଣ ଲୋକେ ଏଠି କେତେ ସୁରକ୍ଷିତ, ତାହା ତ ଆପଣମାନେ ହିଁ ବିଚାର କରିବେ। ଆଉ ଗାଁ ପାଇଁ ସହଦେବ ନିଜ ଜୀବନକୁ ବଳି ଦେଇଦେଇଛନ୍ତି। ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ଦୁଇ ଦୁଇଟି ଛୁଆ ବାପ ଛେଉଣ୍ଡ ହୋଇଗଲେ। ରାଜଧାନୀରେ ପୋଲିସ ଛାଉଣି, କିନ୍ତୁ ତାହାରି ଭିତରେ ଏଭଳି ଅମାନୁଷିକ ଭାବେ ହତ୍ୟା କରାଯାଇଛି। ଏହାକୁ ଦେଖି ପୁରା ରାଜଧାନୀବାସୀ ଭୟଭୀତ ହୋଇପଡ଼ିଛନ୍ତି। ତେବେ ପୋଲିସକୁ ଖବର ଦେଇ ଏମିତି ଚାଲିଗଲା ସହଦେବଙ୍କ ଜୀବନ। ଏଣୁ ଆଉ କିଛି ଘଟଣା ବିଷୟରେ ପୋଲିସକୁ କହିବେନି, କାହିଁକି ନା ଯଦି ପୋଲିସକୁ କହିବୁ ତେବେ ଆମ ସହ ବି ଏମିତି ଅଘଟଣ ଘଟିପାରେ। ତେବେ ଏଠି ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ଜେନା। ଏବେ ନିଜକୁ ମଧ୍ୟ ସୁରକ୍ଷିତ ମାନୁନାହୁଁ, ସାଧାରଣ ଲୋକେ ବି ସୁରକ୍ଷା ମାନୁନାହାନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।